ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜି ଆମେ କ୍ଲାସିକାଲ ଡାଇନାମିକ୍ସର ଯେଉଁ ୟୁନିଟ୍ ୱାନ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ କରିବାକୁ ଯାଉଛୁ, that is your କ'ଣ ପିଲେ? Application of Lagrange equation of motion ହେଲା। ତ ଲେଗ୍ରେଞ୍ଜ ଇକ୍ୱେସନ୍ ଅଫ୍ ମୋସନ୍ ୟା ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ି ସାରିଥିଲୁ। ତ ଲେଗ୍ରେଞ୍ଜ ଇକ୍ୱେସନ୍ କ'ଣ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିଥିଲୁ। ଆଜି ଦେଖିବା ତାର କ'ଣ କ'ଣ ଆପ୍ଲିକେସନ୍ସ ଅଛି, କ'ଣ ଅଛି ପିଲେ, ତାର କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ୍ସ ଅଛି, ତ ତା ବିଷୟରେ ପଢ଼ିବା ହେଲା। ତ ଇଏ ହେଲା ତୁମର ପାର୍ଟ ନମ୍ବର 11 ଭିଡ଼ିଓ। ତ ଏଇ ପାର୍ଟରେ ଆମେ ଦେଖିବା ଯେଉଁ first application, one dimensional harmonic oscillator। କ'ଣ ଦେଖିବା ପିଲେ? ୱାନ୍ ଡାଇମେନ୍ସନାଲ ହାରମୋନିକ୍ ଓସିଲେଟର ହେଲା। ତ ଦେଖ ପିଲେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ଯେଉଁମାନେ ଏପର୍ଯ୍ୟନ୍ତ ଗ୍ରୁପ୍ ବିଷୟରେ ଜାଣିନ, ତ ମୁଁ ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହୁଁଛି, ଆମର ଫିଫ୍ଥ ସେମିଷ୍ଟାର କମ୍ପ୍ଲିଟ୍ କୋର୍ସ ପଢ଼ା ହେଉଛି। ତୁମେ ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇକି ଫିଫ୍ଥ ସେମିଷ୍ଟାର କୋର୍ସକୁ ଆରାମସେ ଘରେ ବସିକି ସବୁ ଜିନିଷ ଡିଟେଲ୍ସରେ କମ୍ପ୍ଲିଟ୍ କରିପାରିବ ହେଲା। ତ ଓନ୍ଲି କେତେ ପିଲେ? 300 ରୁପିସ୍ ପର୍ ପେପରକୁ କେତେ ନିଆହେଉଛି ପିଲେ? ଓନ୍ଲି କେତେ? 300 ଟଙ୍କା ନିଆହେଉଛି ହେଲା। ତ ଏଇ ନମ୍ବରକୁ କଣ୍ଟାକ୍ଟ କରିପାରିବ, 9040607886 ହେଲା। ତ ଇଚ୍ ପେପରକୁ 300 ନିଆହେଉଛି। ତ ଟୋଟାଲ ଚାରିଟା ପେପର ତୁମର ଓନ୍ଲି 1200 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ ହେଲା। ତୁମର ନୋଟ୍ସ ରହିବ, ଭିଡ଼ିଓଜ୍ ରହିବ, ସିଲେକ୍ସନ୍ କୋଶ୍ଚିନ୍, ଏଭ୍ରିଥିଙ୍ଗ ତୁମକୁ ପ୍ରୋଭାଇଡ଼ କରିଦିଆହେବ। ତୁମେ ଆରାମସେ ସେସବୁ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ତୁମେ ଆରାମସେ ଏକ୍ଜାମ୍ ଦେଇପାରିବ ହେଲା। ତ ଟୋଟାଲ ଚାରିଟା ପେପରକୁ 1200 ରୁପିଜ୍ରେ ତୁମର ପୁରା ଫୁଲ୍ କୋର୍ସ କ'ଣ ହେଇଯିବ ପିଲେ? କମ୍ପ୍ଲିଟ୍ ହେଇଯିବ ହେଲା। ତ ଦେଖ ପିଲେ, ଏଥିପାଇଁ କହୁଛି, ତୁମେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛ, ତ ଫୁଲ୍ ଭିଡ଼ିଓ ସବୁ ୟୁଟ୍ୟୁବରେ ଅପଲୋଡ଼ ହେଉନି ହେଲା। ତ ୟୁଟ୍ୟୁବରେ ସବୁ କ'ଣ ଡେମୋ ଭର୍ଜନ ଅପଲୋଡ଼ ହେଉଛି ହେଲା। ତ ହାଫ୍ ପାର୍ଟ ଭିଡ଼ିଓ ଅପଲୋଡ଼ ହେଉଛି ହେଲା। ଫୁଲ୍ ଭିଡ଼ିଓ, ଫୁଲ୍ ନୋଟ୍ସ ତୁମ ପାଇବା ପାଇଁ ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରି ଗ୍ରୁପରେ ଜଏନ୍ ହେବାକୁ ପଡ଼ିବ, ବୁଝିପାରିଲ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ହେଲା। ଏଇ ନମ୍ବରକୁ ନୋଟ୍ ଡାଉନ୍ କରି ରଖିଥିବ ହେଲା। ଚାଲ ପିଲେ, ତ କ'ଣ କହିଛି ପିଲେ? ତ ଆପ୍ଲିକେସନ ଦେଖିବା ୱାନ୍ ଡାଇମେନ୍ସନାଲ ହାରମୋନିକ୍ ଓସିଲେଟର ହେଲା। ତ ୟା ପୂର୍ବରୁ ତୁମେ ହାରମୋନିକ୍ ଓସିଲେଟର ବିଷୟରେ ପଢ଼ିଛ, ଯେଉଁ ସିମ୍ପଲ ପେଣ୍ଡୁଲମର ହାରମୋନିକ୍ ଓସିଲେଟର। ତ ତାର ଆମେ କ'ଣ କରିବା, ତାକୁ କ'ଣ କରିବା, ୟୁଜ୍ କରିବା, ୟୁଜିଂ କ'ଣ ଲେଗ୍ରେଞ୍ଜିଆଲ ମେଥଡ଼ରେ ତାକୁ ସଲ୍ଭ କରିବା ହେଲା। ତ ଦେଖ କ'ଣ କହିଛି, harmonic oscillator is a particle which oscillate about their mean position। ତ ହାରମୋନିକ୍ ଓସିଲେଟର ବିଷୟରେ ତମେ ଜାଣିଛ ହେଲା। ଯେମିତି କ'ଣ ପିଲେ, ଗୋଟେ ସିମ୍ପଲ ପେଣ୍ଡୁଲମ୍ ଅଛି ହେଲା। କ'ଣ ଅଛି ପିଲେ ତମର ହାରମୋନିକ୍ ଓସିଲେଟର? ଭାବିନିଅ ଏଇଟା ଗୋଟେ ଅବଜେକ୍ଟ ଅଛି ହେଲା। ଆଉ କ'ଣ ଲାଗିଛି? ଗୋଟେ ସ୍ପ୍ରିଙ୍ଗରେ ଲଗା ହେଇଛି ତାକୁ। ଗୋଟେ ସ୍ପ୍ରିଙ୍ଗରେ ତାକୁ କ'ଣ କରାହେଇଛି ପିଲେ? ଏଠି ଲଗା ହେଇଛି। ଗୋଟେ ସ୍ପ୍ରିଙ୍ଗରେ ତାକୁ କ'ଣ କରାହେଇଛି ପିଲେ? ତମକୁ ଲଗା ହେଇଛି। ତ ଯଦି ଟିକେ ଟାଣିକି ଛାଡ଼ିବ ତ କେମିତି ହବ? ଏମିତି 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 ହବ ହେଲା। ତ ସେଇଟା କହୁଛି କ'ଣ ପିଲେ ତମର, harmonic oscillator is a particle which oscillate about its mean position। ତ ଗୋଟେ ପର୍ଟିକୁଲାର ପୋଜିସନ ରଖି ସେ କ'ଣ ହବ? ଓସିଲେଟ୍ ହବ ହେଲା। ଯେମିତି ଇନ୍ କେସ୍ ଅଫ୍ ପେଣ୍ଡୁଲମ୍ ମଧ୍ୟ ହେଲା। ଇନ୍ କେସ୍ ଅଫ୍ ପେଣ୍ଡୁଲମ୍ ତମେ ଦେଖିଥିବ ପିଲେ, ପେଣ୍ଡୁଲମ୍ ମଧ୍ୟ କ'ଣ ହୁଏ ତମର ହେଲା, ଗୋଟେ ପଏଣ୍ଟରେ ରହି କ'ଣ ହୁଏ ତମର? ଆଗକୁ ପଛକୁ ହୁଏ, ଆଗକୁ ପଛକୁ ହୁଏ। ତ ମିନ୍ ପୋଜିସନ ରହିକି ସେ ଆଗକୁ ପଛକୁ ହୁଏ ହେଲା, about their equilibrium or mean position under the action of the restoring force, under the action of restoring force ହେଲା। ତ ଦେଖ ପିଲେ, ୟାକୁ ଯେତେବେଳେ ମୁଁ ଟାଣୁଛି ହେଲା, ତ ଟାଣିକି ଛାଡ଼ିଲା ପରେ କ'ଣ ହେଇଯିବ? ଧାଇଁକିନା ପଛକୁ ପଳେଇବ, ପଛକୁ ପଳେଇ ଏମିତି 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 ହବ ହେଲା। ତ ସେ ଫୋର୍ସଟା କ'ଣ? ତାକୁ କୁହନ୍ତି ରେଷ୍ଟୋରିଂ ଫୋର୍ସ ହେଲା। ତ ମୁଁ ଯେଉଁ ଫୋର୍ସ ଧରିକି ତାକୁ ଟାଣୁଛି, that is your external force। ସିଏ ଯେଉଁ ଫୋର୍ସରେ ପଛକୁ ପଳଉଛି, ତାକୁ କୁହନ୍ତି ରେଷ୍ଟୋରିଂ ଫୋର୍ସ ହେଲା। ତ ସେଇଟା ସେ କହିଛି, harmonic oscillator is a particle which oscillate ହେଲା। ସେ କ'ଣ ହାରମୋନିକ୍ ଓସିଲେଟର ଗୋଟେ particle which oscillate about their mean position or equilibrium position ହେଲା, under the action of the restoring force, under the action of the restoring force ହେଲା। ସେ जो ମୁଭମେଣ୍ଟ କରୁଛି due to the restoring force ହେଲା, restoring force whose magnitude varies linearly, which magnitude varies linearly with the distance from the mean position and always directed toward the mean position ହେଲା। ତ ଦେଖ ପିଲେ, ମୁଁ ଯଦି ଆକୁ ଏମିତି ସିଧା ଟିକେ ଟାଣୁଛି, ତ ଟିକେ ଟାଣିକି ଛାଡ଼ିବି, ତ ଏମିତି କ'ଣ ଧୀରେ କିନା ଏମିତି ଏମିତି ହବ। ମୁଁ ଯଦି ତାକୁ ଗୋଟେ ବହୁତ ଜୋରସେ ଟାଣିକି ଏମିତି ଟାଣି ଛାଡ଼ିବି, ତାହେଲେ ସେ ବହୁତ ଜୋରସେ ଭାଇବ୍ରେଟ୍ କରିବ ହେଲା। ତ ତାହେଲେ କ'ଣ କରୁଛି? କେତେ ସ୍ପିଡ୍ରେ ରେଷ୍ଟୋରିଂ ଫୋର୍ସ କେତେ ହେବ ଡିପେଣ୍ଡ କରୁଛି ମୋର ଏକ୍ସଟର୍ନାଲ ଫୋର୍ସ କେତେ ହେଉଛି। ଯଦି ମୁଁ ଟିକେ ଧୀରେ କରି ଟାଣିକି ଛାଡ଼ିବି ତ ସେ କେମିତି ଯିବ, ଆଉ ଯଦି ଜୋରସେ ଟାଣିକି ଛାଡ଼ିବି ତାହେଲେ ସେ କେମିତି ହେବ ହେଲା। ତ ଡିପେଣ୍ଡ କରେ ଏକ୍ସଟର୍ନାଲ ଫୋର୍ସ ଉପରେ ହେଲା। ତ ସେଇଟା ସେ କହିଛି ଦ ମ୍ୟାଗ୍ନିଚ୍ୟୁଡ୍ କ'ଣ କହିଛି ବୋଲେ, the restoring force whose magnitude depend upon the linear distance, କେତେ ଡିଷ୍ଟାନ୍ସ ଯାଏ, କେତେ ଦୂର ଯାଏ ତାକୁ ଟାଣୁଛ, ତା ଉପରେ ସେ ଡିପେଣ୍ଡ କରେ ହେଲା। Distance from the mean position and always directed towards the mean position। କୁଆଡ଼କୁ ଯିବ? ମିନ୍ ପୋଜିସନ୍ ଆଡ଼କୁ ଯିବ ହେଲା, ତାର ଓରିଜିନାଲ ପୋଜିସନକୁ ଯିବ ହେଲା। Hence, if we consider the oscillation of a harmonic oscillator about their mean position along one directional ହେଲା, along x axis, along x axis ହେଲା, ତାହେଲେ ଆମର କ'ଣ ହବ ପିଲେ? ତ restoring force is given by F is equal to କେତେ? Minus kx। F is equal to କ'ଣ ପିଲେ ତୁମର? Minus kx ହେଲା। ମାଇନସ୍ କ'ଣ ପାଇଁ ଲାଗିଛି? ରେଷ୍ଟୋରିଂ ଫୋର୍ସ ସଦାବେଳେ ଫୋର୍ସର ଅପୋଜିଟ୍ ଡାଇରେକ୍ସନରେ କାମ କରେ ହେଲା। ମୁଁ ତାକୁ ଯେତେବେଳେ ଏଇ ଡାଇରେକ୍ସନରେ ଟାଣିବି, ତାକୁ ଏଇ ଡାଇରେକ୍ସନରେ ଟାଣିବି, ତ ରେଷ୍ଟୋରିଂ ଫୋର୍ସ ତାକୁ ତାର ଅପୋଜିଟ୍ ଡାଇରେକ୍ସନରେ ପୁଲ୍ ଟାଣିକି ନେଇଯିବ ହେଲା। ସେଥିପାଇଁ F is equal to minus kx। Negative କ'ଣ ପାଇଁ ଲାଗିଛି? ଡ୍ୟୁ ଟୁ the ରେଷ୍ଟୋରିଂ ଫୋର୍ସଟା କ'ଣ ଏକ୍ସଟର୍ନାଲ ଫୋର୍ସର ଅପୋଜିଟ୍ ଡାଇରେକ୍ସନରେ କାମ ଦିଏ ହେଲା। ତ F is equal to ଆମ ଇକ୍ୱେସନ କେତେ ମିଳିଲା? F is equal to minus kx ହେଲା। K ହେଉଛି ତମର ଗୋଟେ constant, that is your spring constant, ଆଉ x ହେଉଛି along x axis ହେଲା। Where K is called spring constant। K କୁ କ'ଣ କହନ୍ତି ପିଲେ? ସ୍ପ୍ରିଙ୍ଗ କନଷ୍ଟାଣ୍ଟ ହେଲା।
Or force constant ହେଲା। X is the displacement from their mean position. ଆଉ x ହେଉଛି ତମର କେତେ ଡିସପ୍ଲେସ୍ କଲା ହେଲା, ମିନ୍ ପୋଜିସନ କେତେ ଡିସପ୍ଲେସ୍ କଲା ହେଲା। The negative sign of the equation 1 shows that the force is directed opposite to the direction of restoring force କିମ୍ବା displacement force ହେଲା। ତୁମକୁ ଆଗରୁ ବି କହିଛି, ତମର restoring force ଟା କ'ଣ ଫୋର୍ସର ଅପୋଜିଟ୍ ଡାଇରେକ୍ସନରେ କାମ ଦିଏ, ଠିକ ଅଛି। ଏବେ the kinetic energy of one dimensional harmonic oscillator is given by, ତ kinetic energy କ'ଣ ପିଲେ ତୁମର ହାଫ୍ mv square। ତ ସେ ଜାଗାରେ ଆମେ ଲେଖିଛୁ କ'ଣ? Kinetic energy T is equal to half m vx ର square। T is equal to କ'ଣ? Half m vx ର ସ୍କୋୟାର ହେଲା। ତ ଦେଖ ପିଲେ, ତ vx କ'ଣ? Vx କୁ ଆମେ dx by dt ଲେଖିପାରିବା। କ'ଣ ଲେଖିପାରିବା? Dx by dt ହେଲା। Dx by, ଏବେ ଦେଖ ପିଲେ, v କ'ଣ ତମର ଭେଲୋସିଟି, v କ'ଣ ଭେଲୋସିଟି, x ହେଉଛି ତମର ଡିସପ୍ଲେସମେଣ୍ଟ ହେଲା। X ହେଉଛି ତମର କ'ଣ ପିଲେ? ତମର ଡିସପ୍ଲେସମେଣ୍ଟ। ତ ଡିସପ୍ଲେସମେଣ୍ଟର ଡେରିଭେଟିଭ ହେଲା, ତ ତୁମେ ଜାଣିଛ v is equal to କ'ଣ? Ds by dt ହେଲା, ds by dt ହେଲା। ତ ଡିସପ୍ଲେସମେଣ୍ଟର ଡେରିଭେଟିଭକୁ ଆମେ କ'ଣ କହୁଛୁ? ଭେଲୋସିଟି ବୋଲି କହୁଛୁ ହେଲା। ତ t is equal to 1 by 2 half m କ'ଣ ରହିଲା ପିଲେ ତମର? Mx ର ସ୍କୋୟାର। କ'ଣ ରହିଲା ପିଲେ ତମର? Mx ର ସ୍କୋୟାର ହେଲା। ଟିକେ ଦେଖି ଦଉଛି ହେଲା, କେତେ ହେଉଛି ପିଲେ ତମର mx ର ସ୍କୋୟାର? କେତେ ପିଲେ? Mx ର ସ୍କୋୟାର ହେଲା। କିମ୍ବା ଆକୁ ଏମିତି ଲେଖିପାରିବ m dot x ର ସ୍କୋୟାର ହେଲା। କ'ଣ ଲେଖିପାରିବ? M dot x ର ସ୍କୋୟାର। ଡଟ୍ କ'ଣ ପାଇଁ ୟୁଜ୍ କରାଯାଏ ପିଲେ? ସିଙ୍ଗଲ ଡେରିଭେଟିଭକୁ ଡଟ୍ରେ ୟୁଜ୍ କରାଯାଏ, ତମେ ଜାଣିଛ ହେଲା। ସିଙ୍ଗଲ ଡେରିଭେଟିଭକୁ ଆମେ d by dx ହେଲା, ସିଙ୍ଗଲ ଡେରିଭେଟିଭ x, ତାକୁ ଆମେ କ'ଣ ଲେଖୁ? X dot. ତ ସିଙ୍ଗଲ ଡେରିଭେଟିଭକୁ ଆମେ ଡଟ୍ରେ, ଗୋଟେ ଡଟ୍ରେ ହେଲା। ତ t is equal to କେତେ ହେଲା? ହାଫ୍ m x dot ର ସ୍କୋୟାର, m x dot ର ସ୍କୋୟାର, ଠିକ୍ ଅଛି। ସର୍ଟକଟଲି ଆମେ ଡେରିଭେଟିଭକୁ ରିପ୍ରେଜେଣ୍ଟ କରୁ ଗୋଟେ ଡଟ୍ରେ। ଚାଲ ଆଗକୁ ବଢ଼। The potential energy of the harmonic oscillator is given by, ତ potential energy କ'ଣ? Vx is equal to କେତେ ହେଉଛି ପିଲେ? Vx is equal to minus f dx। କେତେ ପିଲେ? Minus f dx ହେଲା। ତ ଉପରଟା ଟିକେ ଲିଭେଇ ଦଉଛି ହେଲା। ତ କେତେ ମିଳୁଛି ପିଲେ? Vx is equal to କେତେ ମିଳିଲା ତମକୁ? Vx, ତ v of x is equal to କେତେ? Minus f dx। କେତେ ପିଲେ? Minus f dx ହେଲା। ତ f ର ଭ୍ୟାଲୁ ଜାଣିଛ, ତାହେଲେ vx is equal to minus କ'ଣ ହେଉଛି? Minus kx dx। F ର ଭ୍ୟାଲୁ ଥିଲା କେତେ? F is equal to କେତେ ଥିଲା ତୁମର? F is equal to minus kx। F is equal to କେତେ ଥିଲା ତୁମର? Minus x kx ହେଲା। ଚାଲ, ଏବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, k ବାହାରିଗଲା, x dx। ତ x ର ଇଣ୍ଟିଗ୍ରେସନ କେତେ? K କୁ k ରହିଲା, x ର ଇଣ୍ଟିଗ୍ରେସନ କେତେ ପିଲେ ତୁମର? X square by 2 ହେଲା, x square by 2 ହେଲା। ତ କେତେ ହେଲା? X square by 2 plus c ଗୋଟେ ଆସିବ। କେତେ ଆସିବ? ପ୍ଲସ୍ c ହେଲା। ତ vx is equal to kx square by 2 plus c ଏତିକି ଆସିଲା। Vx is equal to କେତେ ଆସିଲା ପିଲେ? Kx square by 2 plus c। ଠିକ ଅଛି, କ୍ଲିୟର, କିଛି ଅସୁବିଧା ନାହିଁ ହେଲା। ଏବେ c ଟା କ'ଣ?